ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠୁ ଉଠୁ ବାହାରି ପଡ଼ିଲି ଅଫିସ୍। ଆଜି ଟିକେ ଶୀତ କମ୍ ହେଉଥିଲା, କିନ୍ତୁ ଅଫିସ୍ ଯିବାକୁ ଜମା ଇଚ୍ଛା ହେଉନଥିଲା। କିନ୍ତୁ କ'ଣ କରିବି, ବାଧ୍ୟ ହେଇକି ଅଫିସ୍ ବାହାରିବାକୁ ପଡ଼ିଲା। ଦେଖୁ ଦେଖୁ ମୁଁ ପହଞ୍ଚିଗଲି ଅଫିସରେ। ଏ ସିଫ୍ଟରେ ଦେଖନ୍ତୁ, କେହି ବି ନାହାନ୍ତି, ମୁଁ ଆଉ କିଛି ହାତ ଗଣତି ପିଲା। ତ ଆରମ୍ଭ କରିଦେଲି ମୋର କାମ। କିଛି ସମୟ ପରେ ମୋତେ ଲାଗିଲା ଭୋକ। ଭାବିଲି କ'ଣ କରିବି ଆଜି, କ୍ୟାଣ୍ଟିନ୍ ଯିବି ନା ବିସ୍କେଟ୍ ଖାଇଦେବି? ତ ମୁଁ କହିଲି ନା, କ୍ୟାଣ୍ଟିନ୍ ଯିବା, ଅଣ୍ଡା ଥିବ, ଅଣ୍ଡା ଟିକେ ଖାଇଦେବା। ତ ଯାଉ ଯାଉ ଇଡ଼ଲି, ସାମ୍ବାର ଆଉ ଅଣ୍ଡା, ଓହ ବ୍ୟୁଟିଫୁଲ୍। ଆପଣମାନେ ତ ଭଲସେ ଜାଣିଛନ୍ତି ମୁଁ ଟିକେ ଭୋକିଲାଟା। ତ ମୋତେ ପୁଣି ଭୋକ ହେଲା, କ'ଣ କରିବି? ଗଲି କ୍ୟାଫେ। କ୍ୟାଫେରେ ଦେଖିଲି ଗୋଟେ ଭେଜ୍ ରୋଲ୍ ଅଛି। ତ ଭେଜ୍ ରୋଲ୍ ଗୋଟେ ଆଣିକି ଟମାଟୋ ସସ୍ ପକେଇକି ପୁରା ବଢ଼ିଆ ସେ ଖାଇଦେଲି। ଦେଖୁ ଦେଖୁ ମୋର ହେଇଗଲା 2:30, ଘରକୁ ଯିବାର ଟାଇମ୍। ତ ଆସିଲି, ବସ୍ରେ ବସି ପଡ଼ିଲି। ବାଟରେ ବହୁତ ସାରା ଭ୍ୟୁକୁ ଏନ୍ଜୟ କରି କରି ପହଞ୍ଚିଗଲି ମୁଁ ଘରେ। ଘରେ ପହଞ୍ଚିଲି, ଦେଖିଲି ଶୁଭଞ୍ଜ ପୁରା ମସ୍ତ ଆଇଟମ୍ କରିଛି, ଭାତ, ଡାଲି ଆଉ ଅଣ୍ଡା ଝୋଳ। ଓହ, ମନ ଖୁସି ହେଇଗଲା। ତ ସାଙ୍ଗେ ସାଙ୍ଗେ ବାଢ଼ି ମୁଁ ଖାଇବାରେ ବସି ପଡ଼ିଲି। ତାପରେ ସନ୍ଧ୍ୟାବେଳୁ ଟିକେ ରେଷ୍ଟ ନେଇ ବାହାରି ପଡ଼ିଲି ମାର୍କେଟ। ମାର୍କେଟରେ ମୁଁ ଖାଇଲି ଗୁପଚୁପ୍। ଗୁପଚୁପଟା ମସ୍ତ ଥିଲା। ତାପରେ ମୁଁ ଚାଲିଲି ପାର୍କ। ପାର୍କରେ ବ୍ୟାଡ଼ମିଣ୍ଟନ ଖେଳକୁ ମୁଁ ବହୁତ ଏନ୍ଜୟ କଲି। ପାର୍କରୁ ସିଧା ପହଞ୍ଚିଗଲି ମୁଁ ଚାଉଳ ଦୋକାନରେ। କିଛି ଚାଉଳ ନେଇ ଚାଲିଲି ମୁଁ ରୁମ୍କୁ। ଆଜି ଆମର ହେବ ଭାତ, ଡାଲି, ଅଣ୍ଡା ତରକାରୀ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆସନ୍ତାକାଲି। Thank you.